ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ନମସ୍ତୁତେ। ଏଇ ମେଢ଼ଟି କୈବଲ୍ୟ ବଜାର ଢେଙ୍କାନାଳର। ଏ ବର୍ଷ ଯାହା ହଉ ମୁଖ୍ୟ ଆକର୍ଷଣରେ ରହିଲା। ମେଢ଼ ସାଜସଜ୍ଜାରେ ପ୍ରଥମ ହେଇଛି ଏଇ ମେଢ଼ଟି, କୈବଲ୍ୟ ବଜାର ଢେଙ୍କାନାଳ। ଆଉ ଲକ୍ଷ୍ମୀ ପୂଜା ବିଗତ ଦିନ ହେଇଯାଇଥିଲେ ମଧ୍ୟ ଆମେ ତାକୁ ଭିଡ଼ିଓଟି ପକାଇ ପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଯାହା ବି ହେଲେ ଏଇ ସ୍ମୃତିଟିକୁ ଆମେ ମନେ ପକାଇବା ପାଇଁ ଆମେ ଏଇ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଭିଡ଼ିଓଟିକୁ ବହୁତ ପଛରେ ଆମେ ପକାଉଛୁ। ଆପଣମାନେ ଯେତେ ଦେଖିଥିଲେ ବି ଅନ୍ୟମାନଙ୍କର ଭିଡ଼ିଓକୁ ସବୁବେଳେ ଆମେ ଚେଷ୍ଟା କରିବା ପୁଣି ଥରେ ଦେଖିବା ପାଇଁ, କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ପରିପ୍ରେକ୍ଷୀରେ ଆମକୁ ଆମମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ସାଜସଜ୍ଜା ଝଲକ। ଦେଖନ୍ତୁ, ଇଏ କପଡ଼ା ଗେଟ୍ ହେଇଛି। ଗେଟ୍ଟି ବହୁତ ମନୋରମ ହେଇଛି। ବାତ୍ୟା ଯୋଗୁଁ ଆଗରୁ ତ ବହୁତ ଗେଟ୍ ହେଉଥିଲା, ଏବେ ବାତ୍ୟା ଯୋଗୁଁ ଗେଟ୍ ଏତେ ଆଉ ବଡ଼ ହେଉନି। ସବୁ ଲାଇଟ୍ ଗେଟ୍ ବି ହେଇଗଲାଣି, ଡିଜିଟାଲ ଲାଇଟ୍ ଗେଟ୍ ସବୁ। ତଥାପି ବି ଗେଟ୍ ବହୁତ ସୁନ୍ଦର ଲାଗୁଛି। ଆମେ ଆସିଛୁ, ବାପ ପୁଅ ବୁଲିବାକୁ ଆସିଛୁ। ପ୍ରଥମେ ତ ଝୁନୁ ଆସିପାରିନଥିଲା ତାର ଦେହ ଅସୁସ୍ଥ ଯୋଗୁଁ। ସେପଟୁ ଆମେ ଗାଁର ଦଶହରା ପୂଜା ସାରିକି ଆସିଲୁ, ସେଥିରେ ଦେହ ଟିକେ ଖରାପ ହେଇଯାଇଥିଲା। ଇଏ ତ ପୁରା ରୂପା ଚାନ୍ଦି ମେଢ଼ ଇଏ। ମୁସଲମାନ ମାନେ ଆମର ହିନ୍ଦୁ ଲୋକଙ୍କୁ ଆଟାକ୍ କରିଥିଲେ ନିକଟ ଅତୀତରେ, ଯେଉଁଟାକି ଏଟାକୁ ଆମେ ପୁଣି ଡିସପ୍ଲେ କରାଯାଇଛି। ଏଠି ଗୋଟେ ମେସେଜ ଦିଆଯାଇଛି, କେମିତି କ'ଣ ହେଇଯାଇଥିଲା ସେଟା ଦେଖନ୍ତୁ। ଏଥିରେ ଅଧିକ କିଛି କହିହେବ ନାହିଁ, ତ ଦେଖିଲେ ସବୁ ଜାଣି ହେଇଯିବ। ଲଙ୍ଗ ଭିଡ଼ିଓ ଆମେ ପକାଇ ପାରିନଥିଲୁ, ସମୟ ନାହିଁ, ପଛକୁ ପଛ ଲାଗିଯାଇଛି କାମ। ଇଏ ମଧ୍ୟ ଗୋଟିଏ ମୀନା ବଜାରର ରୂପା ମେଢ଼। ଇଏ ମଧ୍ୟ ମେଢ଼ରେ ଆଗ ଧାଡ଼ିରେ ରହିଛି ମୀନା ବଜାର। ମା ତ ଝଲକୁଛନ୍ତି, ମା ଝଲସୁଛନ୍ତି ପୁରା ରୂପା ଚାନ୍ଦିରେ। ଏ ମା ମହାଲକ୍ଷ୍ମୀ ମା। ହରି ବୋଲ, ହରି ବୋଲ, ହରି ବୋଲ ପ୍ରଭୁ। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାମୟୀ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି।
ମସିହାରେ ଏବଂ 51 ମସିହାରେ କାଞ୍ଚନ ବଜାରର ଉଦ୍ୟୋକ୍ତାମାନେ ପାଣ୍ଡେ, ସ୍ୱର୍ଗୀୟ ପାଣ୍ଡେ ମହୋଦୟ ଆଉ ଅନ୍ୟ କିଛି ଉଦ୍ୟୋକ୍ତା ମିଶିକିରି କଞ୍ଚନ ବଜାରରେ ଆରମ୍ଭ କଲେ। ଏଇଟା କଞ୍ଚନ ସାହି ଥିଲା। ତାପରେ ଓଡ଼ିଆ ଭାଷା ମୋର ଗୁରୁ ହେଲେ ପ୍ରଫେସର ଗୋଲକ ବିହାରୀ ଦଳ ଏବଂ ଜଗନ୍ନାଥ ସଂସ୍କୃତିରେ ଗୁରୁ ହେଉଛନ୍ତି ପ୍ରଫେସର ଗୋପୀନାଥ ମହାପାତ୍ର। ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆଶୀର୍ବାଦ କରୁଛନ୍ତି।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଫକୀର ପୁଣି ଜିଣଇ କୁବେର। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଦିନ ଏଟା ପୁଣି ବୁଲା ହେଇଛି। ବଢ଼ିଆ ଗେଟ୍ଟା ଏଟା ମଧ୍ୟ ତିଆରି ହେଇଛି। ସାଂଘାତିକ ହେଇଛି ଲୋ ବାବା ଗେଟ୍ଟା। ବୁଲି ବୁଲି ଆମେ ପୁରା ବୁଲି ବୁଲି କେତେବେଳେ 9 ଦିନ 10 ଦିନ ହେଇଗଲା ଲକ୍ଷ୍ମୀ ପୂଜା ଜାଣି ହେଲାନି। ତା ଭିତରେ ଜ୍ୱର ବି ହେଇଗଲା, ସିରିୟସ୍ ଜ୍ୱର ହେଇଗଲା। ଏତେ ବୁଲା ହେଇଛି, ଖାଇବାର କିଛି ଠିକ୍ ଠିକଣା ନାହିଁ। ଡ୍ୟୁଟି ସରିଲା 5:30ରେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ ବୁଲିବାକୁ। ଆଜି ଗୋଟେ ଫାଳ ବୁଲା ହେଲା, ପୁଣି ତାକୁ ପୁଣି ଡବଲ ରିପିଟ୍ କର ଆଉ ଥରେ। ଏମିତି ଗୋଟେ ବୁଲା ଚାଲିଲା ଏ ବର୍ଷ। ଏତେ ବୁଲା ହେଇଛି, ସେ ନଗଦ ଆମେ ବୁଲିକି ଆସିଥିଲୁ ଗାଁରୁ ଦଶହରା ସାରିକି, ସାଙ୍ଗେ ସାଙ୍ଗେ ପୁଣି ଏଇଠି ଆରମ୍ଭ ହେଇଗଲା। ପୁରା ଲକ୍ଷ୍ମୀ ପୂଜାଟାକୁ ପୁରା ବାରମ୍ବାର ବାରମ୍ବାର ରିପିଟ୍ କରିଦେଲୁ। ଏଇଟା ବାଜି ଚୌକ ଛକ। ବାଜି ଚୌକ ଛକରେ ଏତିକି ଜଙ୍କସନ୍। ବହୁତ ସମୟ ପଳେଇଲା ବାଜି ଚୌକ ଛକ ବୁଲିବାରେ। ବାଜି ଚୌକ, ବାଜି ଚୌକ ତାର ବି ପ୍ରତିବର୍ଷ ସିଏ ବି ଗୋଟେ ଗୋଟେ ଡିଜାଇନ୍ ଆରମ୍ଭ କରୁଛି। ଆଉ ସେଟା ହେଇଥିଲା ମୟୂର ପୁଚ୍ଛ। ଏଇ ଯେଉଁଟା ଦେଖାଯାଉଛି ନା, ଗୋଟେ ଏମିତି କଳା କଳା ଟିକେ ଦେଖାଯାଉଛି, ଏଇଟା କେବଳ ଖାଲି ମୟୂର ପୁଚ୍ଛ ଗୁଡ଼ା ସବୁ ଲଗା ହେଇଥିଲା। ଏତେ ଗୁଡ଼ିଏ ମୟୂର ପୁଚ୍ଛ ଲାଗିଥିଲା, ଏଇ ଯେଉଁଗୁଡ଼ା ସବୁ ପଛପଟେ, ମାଆଙ୍କ ପଛପଟେ ଦେଖାଯାଉଛି କଳା କଳା, ମାନେ ଯେମିତି ଲାଗୁଥିଲା କି ମା ବସିଛନ୍ତି ମୟୂର ଉପରେ, ଏମିତି ଭାବରେ ସଜା ହେଇଥିଲା। ସେଇ ଦେଖାଯାଉଛି, ତାର ଗୋଟେ ମୟୂରର ଚିତ୍ର ବି ଦେଖାଉଛି ଲାଇଟ୍ରେ। ବାଜି ଚୌକ, ଏଇ ଯେଉଁ ମୟୂରଟା ଦେଖାଯାଉଛି ନା, ଯେମିତି କାମ ସେମିତି ମଧ୍ୟ ହେଇଥିଲା ମାଆଙ୍କର ପିଢ଼ଟା। ଏଇଟା ଗୋଟେ ଟେଲିଫୋନ୍ ବୁଥ୍ କରାହେଇଥିଲା। ଟେଲିଫୋନ୍ ଆଗେ ପ୍ରାୟତଃ ହେଇଗଲାଣି 15-20 ବର୍ଷ ହେଇଯିବ, ଧୀରେ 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 ଟେଲିଫୋନ୍ ବୁଥ୍ ଲୋପ ପାଇଗଲାଣି। ଏମିତି ଟେଲିଫୋନ୍, ଏଇଟା ରିସିଭରଟା, ଏମିତି ଟେଲିଫୋନ୍ ବୁଥ୍ ଥିବ, ଯାଇକି କଥାବାର୍ତ୍ତା ହେଉଥିଲେ। ଏବେ ଆଉ ସେ ବୁଥ୍ ବୁଡ଼ିଗଲାଣି, ଆଉ ନାହିଁ। ଆଉ ଏମିତି ଗୋଟେ ଡାଇଲ୍ ସିଷ୍ଟମ୍ ଥିଲା ସେତେବେଳେ, ଏମିତି ବୁଲେଇବ ସବୁ 1 2 3 4 ଲେଖା ହେଇଥିବ, 90 ଏମିତି ଲେଖା ହେଇକି ତାକୁ ଆଙ୍ଗୁଠିରେ ବୁଲେଇକି କଥା ହେବ। ସେ ଜିନିଷଟା ଏବେ ଆଉ ଦେଖିବାକୁ ମିଳୁନି। ଏଇଠି ଲକ୍ଷ୍ମୀ ପୂଜାରେ ସିଏ ଡିସପ୍ଲେ କରିଛନ୍ତି। ଏଇଟା ଅଟୋନମସ୍ କଲେଜ ଢେଙ୍କାନାଳ। ଇଏ ମା ପୁଅ ଏଠି ଛିଡ଼ା ହେଇଛନ୍ତି, ସୌମ୍ୟ ତା ମମି ଦୁଇ ଜଣ ଛିଡ଼ା ହେଇଛନ୍ତି ଏଠି। ରାସ୍ତା କଡ଼ରେ ଗେଟ୍ଟି ତିଆରି ହେଇଛି, ଗୋଟେ ସାଇଡ଼ରେ ରହିଗଲା, ରାସ୍ତାକୁ କଭର କରାହେଇନି, ରାସ୍ତା କଡ଼ରେ ହେଇଛି। ଖଣ୍ଡଗିରି, ଖଣ୍ଡଗିରି ଗୁମ୍ଫା। ଲାଇଟ୍ ଧପ ଧପ କରୁଛି। ଭିତରେ ବହୁତ ଭିତରକୁ ହେଇଛି, ଭିତରେ ପଶିକି ଯାଇ ମାଆଙ୍କୁ ଦର୍ଶନ କରିବାକୁ ପଡ଼େ। ସବୁଠୁ ଭଲ ଲାଗିଲା ଏଇଟା ଖଣ୍ଡଗିରି ଗୁମ୍ଫାଟା। ଏଇଟା ଯେତେବେଳେ କାମ ଚାଲୁଥିଲା ମୁଁ ଭାବୁଥିଲି କ'ଣ ଗୋଟେ ହବ ଏଠି, କିନ୍ତୁ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଠି ଆମେ ତିନି ଜଣ ଯାକ ଏକାଠି ହେଇଯାଇଛୁ। ଏଇଟା କେଉଁ ଜାଗା ଏଇଟା ଜାଣିପାରୁନି ମୁଁ, ଥିବ ଲେଖା କୁଆଡ଼େ ଗଲା ଜାଣି ହେଉନି ଲେଖାଟା କୁଆଡ଼େ। ହଁ, ଗୁଡ଼ିଆ ନାଳି ତ ଆଉ ଏଇଟା ଗୁଡ଼ିଆ ନାଳି ଗେଟ୍।
ଏଇଟା ମଧ୍ୟ ଗୁଡ଼ିଆ ନାଳି ଗେଟ୍ଟା। ତାଙ୍କର ମଣ୍ଡପଟି, ପୂଜା ମଣ୍ଡପଟି ମାଆଙ୍କର ବହୁତ ଖାଲରେ କରାଯାଇଥିଲା। ଏଇ ମାନେ ମୁଁ ଉପରେ ଛିଡ଼ା ହେଇଛି, ପାହାଚ ଉପରେ, ତଳକୁ କରାଯାଇଛି। ଫଟୋ ଉଠାଉଛି, ମୁଁ ଭିଡ଼ିଓ କରୁଛି। ମାନେ ରାସ୍ତାରୁ ତଳକୁ କରାହେଇଛି ତାଙ୍କର ପୂଜା ମଣ୍ଡପଟା। ଏମିତି ରାସ୍ତାରୁ ଚାଲିକି ଗଲେ ତଳକୁ ଚାଲିବାକୁ ପଡ଼ିବ। ଏଠି ଗୁଗୁଲି ଆସିଯାଇଛି। ଇଏ ଗୋଟେ ଦିନରେ ଗୁଗୁ, ଇଏ ଆଉ ଗୋଟେ ଦିନର ଭିଡ଼ିଓ ଏଟା। ଗୁଗୁଲି ଏକୁଟିଆ ପଳେଇ ଆସିଛି ଜଗତପୁରରୁ, ତା ବାପା ବସେଇଦେଲେ ଯେ ପଳେଇ ଆସିଛି। ଏଟା କେଉଁଠି? ଏଟା ହେଉଛି ଆମର ସାଇଜ୍, ମାନେ ଆମର ଏଇଠି ଯେଉଁଠି ରହୁଛୁ ସେଣ୍ଟ୍ରାଲ ସ୍କୁଲ ପାଖରେ କଣ୍ଟାନାଳି ବଜାରରେ ଆମର ଏଟା। ଆମେ ଏଇଠି ରହୁଛୁ। ଶେଷରେ ଏଇ ମେଢ଼ଟି ଆମେ ଦେଖିଥିଲୁ। ଏଇ ମେଢ଼ ପାଖରେ ଆମେ ରହୁଛୁ। ଡାକିଥିଲେ ପ୍ରସାଦ ସେବନ ପାଇଁ, ପ୍ରସାଦ ସେବନ ମଧ୍ୟ କରିଥିଲୁ। ଏଇଟା ମୋର ବାଇକ୍ ଛିଡ଼ା ହେଇଛି। ଏଇଟା ମୁଁ ଘରକୁ ଆସିକି ଛାତ ଉପରୁ ଏଇ ଭିଡ଼ିଓଟି କରିଛି। ଏଇଟା 3 ମହଲା ଉପରୁ ଏଇ ଭିଡ଼ିଓଟି କରିଛି। ଆଉ ମନେ ପଡ଼ିଗଲା ଯେ ରାତିରେ ଦେଖିବା କେମିତି ଦେଖାଯାଉଛି ଲାଇଟ୍ର ଦୃଶ୍ୟ। ଏଇଟା ମେନ୍ ରୋଡ଼ଟା, ଯେଉଁଟା ଦେଖାଉଥିଲି ଆଗରୁ, ଯେଉଁ ଭାପୁର ଢେଙ୍କାନାଳ ରୋଡ଼, ସେ ରାସ୍ତାଟା। ମୁଁ ସେତେବେଳକୁ ବଦଳି ପଡ଼ିଥିଲି, ଡ୍ରେସ୍ ଚେଞ୍ଜ କରିଦେଇଥିଲି। ମନେ ପଡ଼ିଯିବାରୁ ଭିଡ଼ିଓଟି କରିଦେଲି। ବୋଲେ ଆସିଛି, ପୁଣି ଏଠି ରହିଛୁ, ସ୍ମୃତିଟା ତ ରହିବ ସବୁଦିନ ପାଇଁ ନା। ଖାଇବାକୁ ଯାଉଥିଲି, ଇଏ ଯେଉଁ ପଟୁଆର ଦେଖି ମୁଁ ଡରିକି ଛାନିଆ। ମୁଁ ଭାବିଲି ଏକୁ ଯଦି ମୁଁ ଖାଇବାକୁ ମୁଁ ଏବେ ଯିବି, ମୁଁ ଖାଇକି ଏଠିକି ଡ୍ୟୁଟି ଫେରିପାରିବିନି। ମୁଁ ବାଧ୍ୟ ହେଇକି ପୁଣି ସେଇ କୋର୍ଟ ଛକରୁ ମୁଁ ଫେରି ଆସିଲି। ମୋର ଯାହା ଟିଫିନ୍ ଥିଲା, ମୁଁ ତାକୁ ସେ ଖାଇକି ଚଳେଇ ନେଲି।